ମୁମ୍ବାଇ ଫେରିଲେ ହାର୍ଦ୍ଦିକ। ପୁରୁଣା ଟିମ୍କୁ ପୁଣି ଫେରିଆସିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଭୁଲ ବଶତଃ ମୁମ୍ବାଇ ଇଣ୍ଡିଆନ୍ସ ତାର ବଡ଼ ଖେଳାଳିକୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଛାଡ଼ି ଦେଇଥିଲା, ତାକୁ ପୁଣି ନିଜ ଟିମ୍କୁ ଫେରାଇ ଆଣିଛି। ଆଇପିଏଲ୍ 2024 ପାଇଁ ରିଟେନ୍ ଓ ରିଲିଜ୍ ଖେଳାଳିମାନଙ୍କ ତାଲିକା ଘୋଷଣା କରିଛନ୍ତି ସମସ୍ତ 10 ଫ୍ରାଞ୍ଚାଇଜ୍। ତେବେ ପୂର୍ବରୁ ହୋଇଥିବା ଆକଳନ ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଛାଡ଼ି ମୁମ୍ବାଇରେ ସାମିଲ ହୋଇଥିବା ଖବର ପ୍ରକାଶ ପାଇଛି। ଷ୍ଟାର ବୋଲର ଜୋଫ୍ରା ଆର୍ଚରଙ୍କୁ ରିଲିଜ୍ କଲା ମୁମ୍ବାଇ। ହାଇଦ୍ରାବାଦ, ଆଇପିଏଲ୍ର 2024 ଆରମ୍ଭ ହେବା ପୂର୍ବରୁ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ସବୁ ଚର୍ଚ୍ଚା ଓ ଆଲୋଚନାର ଅନ୍ତ ଘଟାଇ ପ୍ରଥମେ ବଡ଼ ଘୋଷଣା କରିଥିଲେ ଗୁଜୁରାଟ ଟାଇଟନ୍ସ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଇପିଏଲ୍ 2024 ପାଇଁ ରିଟେନ୍ ତାଲିକାରେ ରଖିଥିଲା ଗୁଜୁରାଟ। ଏହା ପୂର୍ବରୁ ହାର୍ଦ୍ଦିକ ନିଜ ପୁରୁଣା ଦଳକୁ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବେ ବୋଲି ବେଶ୍ ଚର୍ଚ୍ଚା ହେଉଥିଲା। ହେଲେ ଶେଷରେ କ୍ରିକବଜ୍ ରିପୋର୍ଟ ଅନୁସାରେ ହାର୍ଦ୍ଦିକ ମୁମ୍ବାଇଠାରେ ଯୋଗ ଦେଇଥିଲେ ଏକ ପ୍ରକାର ନିଶ୍ଚିତ ହୋଇଛି। ଏପଟେ ମୁମ୍ବାଇ ଇଣ୍ଡିଆନ୍ସ ପୂର୍ବ ଚର୍ଚ୍ଚା ଅନୁସାରେ ସବୁଠାରୁ ଦାମୀ ବୋଲର ଜୋଫ୍ରା ଆର୍ଚରଙ୍କୁ ରିଲିଜ୍ କରିଛି। ତେବେ ଆଇପିଏଲ୍ ଟ୍ରେଡ୍ ୱାମି ଆଗାମୀ ଡିସେମ୍ବର 12 ପର୍ଯ୍ୟନ୍ତ ଚାଲିବ। ତେଣୁ ଏହାରି ଭିତରେ କିଛି ବି ହୋଇପାରେ। ଆଜି ପ୍ରକାଶ ପାଇଥିବା ତାଲିକା ଅନୁସାରେ ଜାଣନ୍ତୁ କାହାକୁ ରିଲିଜ୍ କରିଛନ୍ତି ମୁମ୍ବାଇ ଓ ଗୁଜୁରାଟ ଫ୍ରାଞ୍ଚାଇଜ୍। ଆସନ୍ତା ଡିସେମ୍ବର 19 ତାରିଖରେ ହେବ ଆଇପିଏଲ୍ 2024 ପାଇଁ ମିନି ଅକ୍ସନ୍। ଏହି ହାଇପ୍ରୋଫାଇଲ୍ ଖେଳାଳି ନିଲାମୀ ପ୍ରକ୍ରିୟା ପୂର୍ବରୁ ସମସ୍ତ ଦଳ ଏମାନଙ୍କ ରିଲିଜ୍ ଓ ରିଟେନ୍ କରିଥିବା ଖେଳାଳିମାନଙ୍କ ତାଲିକା ଘୋଷଣା କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଗତ କିଛି ଦିନ ହେବ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଏକ ବଡ଼ ଚର୍ଚ୍ଚା ଜୋର ଧରିଥିଲା। ଗୁଜୁରାଟ ଟାଇଟାନ୍ସ ଅଧିନାୟକ ନିଜ ଦଳ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସକୁ ଫେରୁଥିବା ଚର୍ଚ୍ଚା ହୋଇଥିଲା। ହେଲେ ଆଜି ସନ୍ଧ୍ୟାରେ ପ୍ରଥମେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଅଧିନାୟକ ଦଳରେ ରିଟର୍ଣ୍ଣ କରିଥିବା ତାଲିକା ଜାରି କରିଥିଲା ଗୁଜୁରାଟ ଟାଇଟାନ୍ସ। ହେଲେ କ୍ରିକବଜ୍ ଖବର ଅନୁସାରେ ହାର୍ଦ୍ଦିକ ନିଜ ପୁରୁଣା ଦଳକୁ ଫେରିଥିବା ସ୍ପଷ୍ଟ ହୋଇଛି। ସେ ଆଗାମୀ ସଂସ୍କରଣ ଗୁଜୁରାଟ ନୁହେଁ ବରଂ ମୁମ୍ବାଇ ପାଇଁ ଖେଳୁଥିବା ଦେଖିବାକୁ ମିଳିବ। ସେପଟେ ସବୁଠାରୁ ଦାମୀ ବୋଲର ଭାବେ ମୁମ୍ବାଇ ଇଣ୍ଡିଆନ୍ସରେ ବିଡ୍ ହୋଇଥିବା ଇଂଲଣ୍ଡ ଷ୍ଟାର ଜୋଫ୍ରା ଆର୍ଚରଙ୍କୁ ଏଥର ରିଲିଜ୍ କରିଛି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି ମୁମ୍ବାଇ ଇଣ୍ଡିଆନ୍ସକୁ ପୁଣି ଫେରି ଆସିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଏ ବର୍ଷ ପୁଣି ମୁମ୍ବାଇ ଇଣ୍ଡିଆନ୍ସ ଫାଇନାଲ ଟ୍ରଫି ଜିତିବ।